ସାମ୍ନାକୁ ଆସିଛି ଆଉ ଏକ ବିମାନ ଦୁର୍ଘଟଣା। ଏକ ସରକାରୀ ବିମାନ ଏହି ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ଦେଶର ପ୍ରତିରକ୍ଷା ଏବଂ ପରିବେଶ ମନ୍ତ୍ରୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ସକାଳେ ହେଲିକପ୍ଟରଟି ରାଜଧାନୀ ଆକ୍ରାରୁ ଓବୁଆସି ଅଭିମୁଖେ ଯାଉଥିବା ବେଳେ ଏପରି ଘଟଣା ଘଟିଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିନି। ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ଏଡୱାର୍ଡ ଓମାନେ ବୋମା, ପରିବେଶ ମନ୍ତ୍ରୀ ଇବ୍ରାହିମ ମୁର୍ତାଲା ମହମ୍ମଦ, ନ୍ୟାସନାଲ ଡେମୋକ୍ରାଟିକ୍ କଂଗ୍ରେସ ର ଉପାଧ୍ୟକ୍ଷ, ଜଣେ ପ୍ରମୁଖ ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ କ୍ରୁ ସଦସ୍ୟ ରହିଛନ୍ତି। ବିମାନ ଉଡ଼ାଣ ପାଇଁ ଉପଯୋଗୀ ଥିଲା, ଯାହା ପରିବହନ ସମେତ ଜରୁରୀକାଳୀନ ଚିକିତ୍ସା ପାଇଁ ବ୍ୟବହାର କରାଯାଇଥିଲା। ଅନ୍ୟପଟେ ଘାନା ସରକାର ଦୁଃଖ ପ୍ରକାଶ କରିବା ସହିତ ଏହି ଦୁର୍ଘଟଣା ସବୁଠାରୁ ଖରାପ ବୋଲି କହିଛନ୍ତି। ପୂର୍ବରୁ 2014 ମସିହାରେ ଏକ ସର୍ଭିସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅତି କମରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। 2011 ମସିହାରେ ଆକ୍ରାରେ ଏକ ମାଲବାହୀ ବିମାନ ରନୱେରୁ ଖସି ଏକ ଯାତ୍ରୀବାହୀ ବସ୍ ସହିତ ଧକ୍କା ହୋଇଥିଲା, ଯେଉଁଥିରେ ଅତି କମରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।